ରୋଷେଇ ଘରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। 14 କେଜି ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ହିଁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ନୂଆ ଦର ଲାଗୁ ହେବା ପରେ ଘରୋଇ ସିଲିଣ୍ଡର ଦର 999.50 ଟଙ୍କା ହୋଇଛି। ଏହା ପୂର୍ବରୁ 2022 ମାର୍ଚ୍ଚରେ ଘରୋଇ ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇଥିଲା। ଚଳିତ ମାସ 1 ତାରିଖରେ ତୈଳ କମ୍ପାନୀ ଏଲ୍ପିଜି ଗ୍ୟାସ୍ ଦର 102.50 ଟଙ୍କା ବୃଦ୍ଧି ହୋଇଥିଲା। ଏହି ଦର 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ଉପରେ ପଡ଼ିଥିଲା। ଦର ବୃଦ୍ଧି ହେବା ପରେ 19 କେଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 2355.50 ଟଙ୍କା ହୋଇଥିଲା। ତେବେ ବର୍ତ୍ତମାନ ଘରୋଇ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହେବା ପରେ ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ଦେବାକୁ ପଡ଼ିବ 1026 ଟଙ୍କା। ବାରମ୍ବାର ଗ୍ୟାସ୍ ସିଲିଣ୍ଡରର ଦର ବଢ଼ୁଥିବାରୁ କେମିତି ଚାଲିବ ପରିବାର, ତାକୁ ନେଇ ଚିନ୍ତାରେ ପଡ଼ିଲେଣି ଖାଉଟି। ଏହା ସହ ଦର ବୃଦ୍ଧିକୁ ନେଇ ବଢ଼ିଲାଣି ଅସନ୍ତୋଷ। Bureau report, HMTV.